ବିଜେପି ଫୋକସ୍ରେ ଦଳର ସଂଗଠନ, ଅଞ୍ଚଳର ବିକାଶ ଓ ଓଡ଼ିଶାର ପ୍ରଗତି। ପୁରୀରେ ଆୟୋଜିତ ଦୁଇଦିନିଆ ବିଧାୟକ ଏବଂ ସାଂସଦଙ୍କ ପ୍ରଶିକ୍ଷଣ ଶିବିରରେ ଏହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଜେପିର ବହୁ ବିଧାୟକ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ଦଳ ଭିତରେ କିଭଳି ସମନ୍ୱୟ ରକ୍ଷା କରିବେ, ସଂଗଠନ କିଭଳି ସୁଦୃଢ଼ କରିବେ, ସେ ନେଇ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ନେତା। ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ନିର୍ବାଚିତ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ କିପରି ବ୍ୟବହାର ପ୍ରଦର୍ଶନ କରିବେ, ଲୋକଙ୍କ ସାଥିରେ କିଭଳି ରହିବେ, ସେ ନେଇ ପରାମର୍ଶ ନେଲେ ବିଧାୟକ ଓ ସାଂସଦ। ପ୍ରତି 3 ମାସରେ ନିର୍ବାଚନ ମଣ୍ଡଳୀର ବିକାଶ ନେଇ ସମୀକ୍ଷା କରିବାକୁ ପ୍ରଶିକ୍ଷଣ ଶିବିରରେ କୁହାଯାଇଛି।
ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ 3 ମାସକୁ ଥରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି, ସେ ଉପରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯିବା ପାଇଁ ତାର ମଧ୍ୟ ଗୋଟେ ରୂପରେଖ ପ୍ରସ୍ତୁତ ହେଉଛି। ଏସବୁ ଉପରେ ଗୋଟେ ଭଲ ସତ୍ର ଆଜି ମଧ୍ୟ ହେଇଛି। ଆଉ ନିଶ୍ଚିତ ଭାବରେ ଏହି ପ୍ରଶିକ୍ଷଣ ଶିବିରରେ ଆୟୋଜନ ହେବା ଦ୍ୱାରା ଦଳର ସାଙ୍ଗଠନିକ କଥା କୁହନ୍ତୁ କି ଅଞ୍ଚଳର ଉନ୍ନତି କଥା କୁହନ୍ତୁ, ଓଡ଼ିଶାର ପ୍ରଗତି କଥା କୁହନ୍ତୁ, ସବୁ ଦିଗକୁ ଗତି ଦିଆଯାଇପାରିବ। ଆଉ ଏଇଭଳିଆ ପ୍ରଶିକ୍ଷଣ ଶିବିରରେ ଆମେ ମଧ୍ୟ ନୂଆ କରି ବିଧାୟକ ଆସିଲା ପରେ ଆମେ ମଧ୍ୟ ତାହାର ଏଇ 2 ଦିନିଆ ପ୍ରଶିକ୍ଷଣ ଶିବିରରୁ ଅନେକ କଥା ଶିଖିଛୁ ଏବଂ ଅଞ୍ଚଳକୁ ଗଲା ପରେ ଯାହା ଆମେ ତାକୁ ଶିଖିଛୁ, ତାକୁ କେମିତି ଆମେ ପ୍ରୟୋଗ କରି ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଆମର ବ୍ୟବହାର କେମିତି ରହିବ, ଆମେ ଅଫିସ କେମିତି ଚଲେଇବୁ, ଆମେ ଲୋକଙ୍କ ସହିତ ବ୍ୟବହାର କେମିତି ରଖିବୁ ଆଉ ଲୋକଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଅଛି ସେଗୁଡ଼ାକୁ କେମିତି ଆମେ ମ୍ୟାନେଜ କରିପାରିବୁ, ଏସବୁ କଥା ଉପରେ ସବୁ ବିଷୟ ଆଲୋଚନା ହେଇଛି।
2 ଦିନ ଧରି ପୁରୀ ସ୍ୱାମୀନାରାୟଣ ମନ୍ଦିର ପରିସରରେ ହେଉଛି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ ଶିବିର। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଏହାକୁ ଉଦ୍ଘାଟନ କରି ମୁଖ୍ୟତଃ 14ଟି ପ୍ରସଙ୍ଗରେ ପରାମର୍ଶ ଦେଇଛନ୍ତି। ବିଶେଷ କରି ବିଧାୟକ ଓ ସାଂସଦଙ୍କ କାର୍ଯ୍ୟଧାରା, ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ନଡ୍ଡା। ଆଜି ଚାରିଟି ସେସନରେ ହୋଇଥିଲା ପ୍ରଶିକ୍ଷଣ। ଏହି ଟ୍ରେନିଂ ସେମାନଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ଏକ ମନ୍ତ୍ର ଭଳି କାର୍ଯ୍ୟ କରିବ ବୋଲି ବିଧାୟକ କହିଛନ୍ତି। ଆଜି ସକାଳେ ବିଧାୟକ ଏବଂ ସାଂସଦମାନେ ପ୍ରଶିକ୍ଷଣ ଶିବିରରେ ଯୋଗ ସେସନରେ ସାମିଲ ହୋଇଥିଲେ।
ଆମର ସବୁ ପ୍ରଶିକ୍ଷଣ ଉପରେ ବିଧାୟକମାନଙ୍କର କାମ କ'ଣ, ଆମର କେମିତି ଯାଇକି ଲୋକଙ୍କ ସାଙ୍ଗରେ ମିଶିବୁ, କେମିତି ଲୋକଙ୍କର କାମ କରିବୁ, ଅଫିସ ଆମର କେମିତି ଚାଲିବ, ଆମେ କେମିତି ରହିବା ଦରକାର, ବିଧାୟକଙ୍କର କ'ଣ ହେବା ଦରକାର, ଲୋକଙ୍କ ପ୍ରତି ବ୍ୟବହାର କ'ଣ ହେବା ଦରକାର, ଆମର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ବ୍ୟବହାର କେମିତି ହେବ, କେମିତି ସରକାର ଠିକ୍ ଭାବରେ ଚାଲିବ, ସଂଗଠନ କିଭଳି ଭାବରେ ହେବ, ସେ ଉପରେ ଆଲୋଚନା।
ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ପ୍ରଭାରୀ ଏବଂ ସମସ୍ତ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ଏହାପରେ ବିଜେପି ରାଜ୍ୟ ସଭାପତି ଚୟନ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଗସ୍ତକାଳରେ ଏନେଇ ନଡ୍ଡା ମୋହର ମାରିଥିବା ଚର୍ଚ୍ଚା ଜୋର ଧରିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ସମ୍ବିତଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।